ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଯାଦୁ, କାଛୁ, କୁଣ୍ଡିଆଣ ଭଳି ମାରାତ୍ମକ ରୋଗ ଆଜିକାଲି ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏହା ଏକ ଏମିତି ରୋଗ ଅଟେ ଯାହା ବର୍ଷ ବର୍ଷ ପର୍ଯ୍ୟନ୍ତ ପିଛା ଛାଡ଼ି ନଥାଏ। ଯଦି ଠିକ୍ ସମୟରେ ଏହାର ଉପଚାର କରାନଯାଏ, ତାହେଲେ ଜୀବନ ସାରା ଏହା ଆପଣଙ୍କ ଶରୀରରେ ରହିଯାଏ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଉପଚାର ନେଇ ଆସିଛି, ଯାହାର ମାତ୍ର ଏକ ସପ୍ତାହ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆଣ ଆଦି ଭଳି ସମସ୍ୟା ତୁରନ୍ତ ଗାୟବ ହୋଇଯିବ। ଏହି ଉପଚାରକୁ ବନେଇବା ପାଇଁ ସର୍ବପ୍ରଥମେ ଆମକୁ ଆବଶ୍ୟକ ଏଲୋଭେରା ଜେଲ୍। ଯଦି ଆପଣଙ୍କ ଘରେ ଏଲୋଭେରା ଗଛ ଅଛି, ସେଥିରୁ ମଧ୍ୟ ଆପଣ ଏଲୋଭେରା ଜେଲ୍ ବାହାର କରିପାରିବେ। ଏକ ବାଉଲରେ ଆମେ 1 ଚାମଚ ଏଲୋଭେରା ଜେଲ୍ ନେବା। ଏହି ଉପଚାରକୁ ବନାଇବା ପାଇଁ ଦ୍ୱିତୀୟ ସାମଗ୍ରୀଟି ଆବଶ୍ୟକ ନଡ଼ିଆ ତେଲ। ଏବେ ଏହି ମିଶ୍ରଣରେ 1 ଚାମଚ ନଡ଼ିଆ ତେଲ ମିଶ୍ରଣ କରିବା। ଏହି ଉପଚାରକୁ ବନାଇବା ପାଇଁ ତୃତୀୟ ଜିନିଷଟି ଯେଉଁ ଆବଶ୍ୟକ, ତାହା ଆପଣଙ୍କ ଠାକୁର ପୂଜାରେ ଲାଗୁଥିବା କର୍ପୂର। 3ରୁ 4ଟି କର୍ପୂରକୁ ଗୁଣ୍ଡ କରି ବାଉଲରେ ନିଅନ୍ତୁ। ଦେଖନ୍ତୁ, ମୁଁ କର୍ପୂରକୁ ଗୁଣ୍ଡ କରି ରଖିଛି। ଏବେ ଏହି ତିନୋଟି ସାମଗ୍ରୀକୁ ଭଲ ଭାବେ ମିଶ୍ରଣ କରିଦିଅନ୍ତୁ। ଏଲୋଭେରା ଆପଣଙ୍କ ସ୍କିନ୍କୁ ସୁସ୍ଥ ରଖିଥାଏ। ଚର୍ମରେ କୌଣସି କ୍ଷତ ସ୍ଥାନ ଥିଲେ ତାହାକୁ ସଜାଡ଼ିବାରେ ମଧ୍ୟ ଏଲୋଭେରା ବହୁତ ସାହାଯ୍ୟ କରିଥାଏ ଏବଂ ନଡ଼ିଆ ତେଲ ଆମ ସ୍କିନ୍କୁ ଭରପୁର ମାତ୍ରାରେ ଭିଟାମିନ୍ ଇ ପ୍ରଦାନ କରିଥାଏ। ସାଥିରେ କର୍ପୂର ଫଙ୍ଗାଲ ଇନଫେକ୍ସନକୁ ମୂଳରୁ ଶେଷ କରିବା ପାଇଁ ଏକ ରାମବାଣ ଔଷଧି ଅଟେ। ଆପଣ ମାର୍କେଟରୁ ମେଡିସିନ ଆଣି ଖାଇଲେ ଆପଣଙ୍କ ଫଙ୍ଗାଲ ଇନଫେକ୍ସନ ଚାଲିଯାଏ ସତ, କିନ୍ତୁ ପୁଣି ମେଡିସିନର ପ୍ରଭାବ ସରିଗଲେ ତାହା ଫେରିଥାଏ। କିନ୍ତୁ କର୍ପୂରର ବ୍ୟବହାର ଦ୍ୱାରା ତାହା ମୂଳରୁ ଶେଷ ହୋଇଯାଏ। ଏବେ ଏହି ମିଶ୍ରଣକୁ ଆପଣ ତୁଳା ସାହାଯ୍ୟରେ ଇନଫେକ୍ସନ ହୋଇଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଭୁଲରେ ମଧ୍ୟ ହାତର ବ୍ୟବହାର କରନ୍ତୁ ନାହିଁ। ଯଦି ହାତରେ ଏହି ମିଶ୍ରଣକୁ ଲଗାଇବେ, ତାହେଲେ ହାତକୁ ସାବୁନରେ ଭଲ ଭାବେ ଧୋଇ ଦିଅନ୍ତୁ। ରାତିରେ ଶୋଇବା ସମୟରେ ଏହି ମିଶ୍ରଣର ବ୍ୟବହାର କରନ୍ତୁ ଏବଂ ସକାଳେ ଉଠି ଥଣ୍ଡା ପାଣିରେ ଏହାକୁ ଧୋଇ ଦିଅନ୍ତୁ। ଧ୍ୟାନ ରଖନ୍ତୁ, ଆପଣଙ୍କ ପୋଷାକ ଯେମିତି କେହି ବ୍ୟବହାର ନ କରିବେ ଏବଂ ଆପଣ ମଧ୍ୟ କାହା ପୋଷାକ ବ୍ୟବହାର କରନ୍ତୁ ନାହିଁ। ସର୍ବଦା ଆପଣଙ୍କ ପୋଷାକକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଖରାରେ ଶୁଖାଇ ଇସ୍ତ୍ରୀ କରି ପିନ୍ଧନ୍ତୁ, ଯାହାଫଳରେ ପୋଷାକରେ ଥିବା ରୋଗ ଜୀବାଣୁ ଯେପରି ମରିଯିବେ। ଏହି ମିଶ୍ରଣର ବ୍ୟବହାର ଏକ ସପ୍ତାହ ଯାଏ କରନ୍ତୁ। ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।